ମାଟି କାରିଗରଙ୍କ ଗାଁ ଭାବେ ବେଶ୍ ଜଣାଶୁଣା ରାୟଗଡ଼ା ଜିଲ୍ଲା ସଦର ବ୍ଲକର ଅମଳାଭଟ୍ଟା। ଏଠାରେ ଅଛନ୍ତି 200 ପାରମ୍ପରିକ କୁମ୍ଭାର ପରିବାର। ମାଟି ପାତ୍ର ଏବଂ ମୂର୍ତ୍ତି ନିର୍ମାଣ କରି ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ପ୍ଲାଷ୍ଟର ପ୍ୟାରିସ୍ ଯୁଗରେ ସେମାନଙ୍କର କୌଳିକ ବୃତ୍ତି ସଙ୍କଟରେ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି। ଏପଟେ ଜିଲ୍ଲା ପ୍ରଶାସନ ବି କୁମ୍ଭକାରଙ୍କ ଜୀବିକା ବଞ୍ଚାଇବାକୁ ବହୁମୁଖୀ ଯୋଜନା ପ୍ରଣୟନ କରୁଛି ବୋଲି କହିଛନ୍ତି ଜିଲ୍ଲା ଶିଳ୍ପ ଅଧିକାରୀ।
ଗଜାନନଙ୍କ ଆବାହନ ସହ ଆରମ୍ଭ ହେବ ପାର୍ବଣର ଋତୁ। ଏଥିଲାଗି ପୁରା ଚଳଚଞ୍ଚଳ ରାୟଗଡ଼ାର କୁମ୍ଭକାରଙ୍କ ଗାଁ ଅମଳାଭଟ୍ଟା। ମାଟି ସହିତ ମାଟି ହୋଇ କଳାକାର ତାଙ୍କ କଳ୍ପନାକୁ ଦିଏ ଜୀବନ୍ତ ଆକାର। ବାପା ଜେଜେବାପା ଅମଳରୁ ଅମଳାଭଟ୍ଟାର 200 କୁମ୍ଭାର ପରିବାର କୌଳିକ ବୃତ୍ତି ସହ ଜଡ଼ିତ। ତେବେ ପ୍ଲାଷ୍ଟର ପ୍ୟାରିସ୍ ଯୁଗରେ ସେମାନଙ୍କ ସାମଗ୍ରୀର ଚାହିଦା ହ୍ରାସ ପାଉଛି ବୋଲି ଅଭିଯୋଗ କରିଛନ୍ତି। ତେଣୁ ସରକାର ସେମାନଙ୍କ ଜୀବନ ଜୀବିକାକୁ ସୁରକ୍ଷା ଦେବାକୁ ନିବେଦନ କରିଛନ୍ତି।
ଆମର ଅଜାଠୁ ଷ୍ଟାର୍ଟ ହେଲା। ଆମର ଅଜା ପରେ ଆମର ବାପା, ବାପା ପରେ ମୋ ପରେ, ମୋ ପରେ ଆମ ପୁଅମାନେ କରୁଛନ୍ତି। ସେଠୁ ଏ କାମ ଗଣେଶ ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି, ଗଜଲକ୍ଷ୍ମୀ, ଦୁର୍ଗା ମୂର୍ତ୍ତି, ବିଶ୍ୱକର୍ମା ସବୁ ମୂର୍ତ୍ତି ତିଆରି କରୁଛନ୍ତି। ଆମର ଅମଳାଭଟ୍ଟାରେ ଫେମସ୍। ମାତ୍ର ଏ ପ୍ଲାଷ୍ଟର ପାଲ ଆସିଲା ବେଳକୁ ଆମର ମାଟି ମୂର୍ତ୍ତି ମାନେ ଟିକେ ଡାଉନ୍ ହେଇଗଲା, ନହେଲେ ଏ କାମ ବେଶୀ।
ସରକାର ସାହାଯ୍ୟ କିଛି ନାହିଁ ସାର୍। ଚଳୁଛନ୍ତି ଆମେ ବେପାର ଏମିତି ଏକା ଚଲୁଛନ୍ତି ସାର୍। ସରକାର ଗୋଟେ ଇନ୍ଦିରାଆବାସ ବି ଦେଉନାହିଁ କାହାକୁ। ସେଠି ଗୋଟେ ବାନ୍ଧିକି ଦେଲେ ଭଲ ହେଇଥାନ୍ତା ବୋଲିକରି ଆମେ ବହୁତ ବାର ସରକାର କହୁଛନ୍ତି। ଆମେମାନେ କଥାଟା ସରକାର ଶୁଣୁନାହାନ୍ତି।
20 ବର୍ଷ ପୂର୍ବେ ରାୟଗଡ଼ା ପ୍ରଶାସନ ପକ୍ଷରୁ ମାଟି କାରିଗରଙ୍କ ନିର୍ମାଣ କରାଯାଇଥିବା କୁମ୍ଭାରଶାଳା ବି ଭାଙ୍ଗିରୁଜି ଗଲାଣି। ତେଣୁ ଏହାର ପୁନରୁଦ୍ଧାର କରିବା ସହ କାରୁକାର୍ଯ୍ୟପୂର୍ଣ୍ଣ ମାଟି ସାମଗ୍ରୀର ବହୁଳ ବଜାର ବ୍ୟବସ୍ଥା ପାଇଁ ଦାବି କରିଛନ୍ତି। ଏପଟେ ଅମଳାଭଟ୍ଟାର ମାଟି କାରିଗରଙ୍କୁ ପ୍ରଶାସନ ପକ୍ଷରୁ ସମସ୍ତ ସହାୟତା କରାଯାଉଛି ଏବଂ ଆଗକୁ ପ୍ଲାଷ୍ଟର ପ୍ୟାରିସ୍ ସାମଗ୍ରୀ ଉପରେ କଟକଣା ଲଗାଯିବ ବୋଲି କହିଛନ୍ତି ଜିଲ୍ଲା ଶିଳ୍ପ ଅଧିକାରୀ।
ଅମଳାଭଟ୍ଟାରେ ଆମର ଯେତିକି ମାଟି ମୂର୍ତ୍ତି ତିଆରି କରୁଛନ୍ତି ଆର୍ଟିସାନ୍ସ, ତାଙ୍କ ପାଇଁ ଆମେ କମନ୍ ୱାର୍କସେଟ୍ ଗୋଟେ କରିବା ପାଇଁ ପ୍ରପୋଜାଲ୍ ଦେଇଛୁ, ଯାହାର ଅଲମୋଷ୍ଟ ଭ୍ୟାଲୁଏସନ୍ 24 ଲକ୍ଷ ଟଙ୍କା ହେଉଛି। ସେଟା ଡିଏମ୍ଏଫ୍ ଫଣ୍ଡରୁ ହେବାର ଥିଲା, ବଟ୍ ଡିଏମ୍ଏଫ୍ ସେଠି ଯେହେତୁ ଲାଗୁ ହେଉନାହିଁ, ତେଣୁ ଆମେ ଡିଆର୍ଡିଏକୁ ପ୍ରପୋଜାଲ୍ ଦେଇଛୁ ଆଣ୍ଡ ଭେରି ସର୍ଟଲି ଡିଆର୍ଡିଏରୁ ସେଠୁ କିଛି କାମ କରାଯିବ।
ପାର୍ବଣ ଋତୁରେ ବିଭିନ୍ନ ମୂର୍ତ୍ତି ନିର୍ମାଣ ସାଙ୍ଗକୁ ରାୟଗଡ଼ା ଅମଳାଭଟ୍ଟାର କୁମ୍ଭକାର ବର୍ଷ ତମାମ ମାଟିପାତ୍ର, ଗରା ମାଠିଆ, ଦୀପ, ଫୁଲକୁଣ୍ଡ ଓ ଅନେକ ସୌଖିନ ସାମଗ୍ରୀ ତିଆରି କରନ୍ତି। ତେଣୁ ପିଢ଼ି ପରେ ପିଢ଼ି କୁମ୍ଭକାର ପରିବାରର ପ୍ରତ୍ୟେକ ସଦସ୍ୟ କୌଳିକ ବୃତ୍ତିକୁ ଭଗବାନ ବୋଲି ମଣିଥାନ୍ତି। ରାୟଗଡ଼ା ଅମଳାଭଟ୍ଟାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।